ଆକାଶରେ ମେଘ, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଜୁଲାଇ ଅଧା ହେଲାଣି, ବିଲରେ ଟୋପାଏ ପାଣି ନାହିଁ। ଯେଉଁ ସମୟରେ ଧାନ ରୁଆ ବେଉଷଣ ହେବା କଥା, ସେ ସମୟରେ ପଡ଼ିଆ ପଡ଼ିଛି ଚାଷ ଜମି। ଚିନ୍ତାରେ ରହିଛି କଳାହାଣ୍ଡି ଜିଲ୍ଲାର ଚାଷୀ। ଜିଲ୍ଲା କୃଷି ବିଭାଗର ରିପୋର୍ଟ କହୁଛି, କଳାହାଣ୍ଡି ଜିଲ୍ଲାରେ ଜୁନ୍ ମାସରେ 335 ମିଲିମିଟର ବର୍ଷା ହେବା କଥା, ହୋଇଛି ମାତ୍ର 80 ମିଲିମିଟର। ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକରେ ସ୍ଥିତି ସଙ୍ଗୀନ। ଜୁନାଗଡ଼ ବ୍ଲକରେ 18 ମିଲିମିଟର ଏବଂ ଧର୍ମଗଡ଼ରେ ହୋଇଛି ମାତ୍ର 30 ମିଲିମିଟର ବର୍ଷା। ଏବର୍ଷ କମ୍ ବର୍ଷା ଯୋଗୁଁ ଧାନ ତଳି ସବୁ ଶୁଖିବାକୁ ବସିଲାଣି। ଆଉ ସପ୍ତାହକ ଭିତରେ ବର୍ଷା ନହେଲେ ସ୍ଥିତି ପୂରା ଜଟିଳ ହୋଇପଡ଼ିବ।
ଚାଷ ବା ଆଜ୍ଞା, ବର୍ଷା ପାଣି ତ ନି ହେବାର୍ ନା। ତଲି ବି ଏତ୍କି ଦିନ ସରବା କଥା, ତଲି ବି ନି ପଡ଼ବାର୍ ତା ଆଜ୍ଞା। ବାକି ବର୍ଷ ଏତ୍କି ଦିନ ସରି ଯାଇଥିସି ନା ଆଜ୍ଞା। ତଲି ବିଟା ମାନେ ରୁଆ ରୁଇ ହଇରାଣ ତ ହେବାର୍ ପଡୁଛି ଆଜ୍ଞା। ଏଇ ବର୍ଷ ଲେଟ୍ ବି ହେଇଯାଉଛି।
ଚାଷବାସ ଆଜ୍ଞା, ବର୍ଷା ତ କିଛି ହେବାର୍ ନାଇଁ ଆଜ୍ଞା। ବର୍ଷା ହେଲେ ତ କିଛି କରି ହେବା, ହେନ୍ତି ହେଲେ ତ ଆଜ୍ଞା ଆରୁ କିଛି କରି ନେଇ ହୁଏ ନା। ହଁ, ତସା କଡ଼ା ବି ନାଇଁ ଆଜ୍ଞା, ପାଣି ତ ନାଇଁ ନା କିନି। ବର୍ଷା ନାଇଁ ହେଲେ ତ ଆଜ୍ଞା କିଛି ଉପାୟ ତ ଆଜ୍ଞା ନାଇଁ ଦିଶବାର୍ ନା।
ଉପକୂଳ ଜିଲ୍ଲା ଯାଜପୁରରେ ଅନୁରୂପ ଚିତ୍ର। ବର୍ଷା ଅଭାବରୁ ଚାଷ ଜମିରେ ଚରିଲେଣି ଗୋରୁଗାଈ। ଏହା ହେଉଛି ବଡ଼ଚଣା ବ୍ଲକ ଚାଉଳଥଳି ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଜୁନ୍ ମାସରେ ଏକର ଏକର ଜମିରେ ଧାନ ଚାଷ କରାଯାଇଛି। ଏହି ସମୟରେ ତଳି ପକାଇବା ସହ ରୁଆପୋତା ଏବଂ ବେଉଷଣ ସରିଯିବା କଥା, କିନ୍ତୁ ବର୍ଷା ନଥିବାରୁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି। ଜମିକୁ ପାଣି ଯୋଗାଣ ନିମନ୍ତେ କୌଣସି ସୁବିଧା ବି ନାହିଁ। ଏଥର ଜିଲ୍ଲାରେ ମୋଟ 1,42,575 ହେକ୍ଟର ଜମିରେ ଧାନ ଚାଷ ହୋଇଛି, କିନ୍ତୁ ନିଅଣ୍ଟିଆ ବର୍ଷା ଚାଷ ପାଇଁ ସଙ୍କଟ ଡାକି ଆଣିଛି।
ଆମର ମୁଖ୍ୟ ଇଏ ହେଲା ଆମର ବୁଣା। ଆମର ଏପଟେ ରୁଆ ଜମି ନାହିଁ, ଆମେ ବୁଣି ଦେଉ। ବର୍ଷା ହେଲେ ରଜ ପରେ ବେଉଷଣ କରିଦେଉ। ଏତେବେଳକୁ ବେଉଷଣ ସରି ବଛା ହେବା କଥା। ଆଜି ରଜ ଗଲାଣି ଆସିକିରି 20-25 ଦିନ ହେଲା ରଜ ଗଲାଣି, ଏପର୍ଯ୍ୟନ୍ତ ବର୍ଷା ମୁନ୍ଦା ନାହିଁ, ବିଲରେ ପାଣି ନାହିଁ, ଗୋରୁ ବୁଲି ଖାଉଛନ୍ତି, ମୂଳି ଲଗେଇଦେଲେଣି।
ମୁଁ 5 ଏକର ଚାଷ କରିଥିଲି, 2 ଏକର ବୁଣିଥିଲି, ଆଉ 3 ଏକର ରଖିଥିଲି ତ ରୋଇବା ପାଇଁ। ଇଏ ପଡ଼ିଆ, ସେ ବି ପଡ଼ିଆ, ସବୁ ସମାନ ହେଇଗଲାଣି। ପାଣି ନାହିଁ ଆଉ ବର୍ଷା ନାହିଁ ଆଉ।
ପାଗ ଦେଖିକିନା ଆପଣ କରନ୍ତୁ, ଆପଣଙ୍କର ପଲାଘେରି ପକାନ୍ତୁ ବା ପଲାଘେରିର ଯତ୍ନ ନିଅନ୍ତୁ, ଇଏ କରି ବ୍ୟବସ୍ଥା କରାହେଉଛି। ଆପଣ ଯେଉଁ ଅନୁସାରେ ନର୍ମାଲ ଯେଉଁ ନିଶ୍ଚୟ ଏଥର ତ କମିଛି, ଆପଣଙ୍କ ବର୍ଷା କମିଛି, ସେ ଅନୁସାରେ ଆପଣଙ୍କର ଫସଲ ଏତେ ଉଣା ଅଧିକ ଆପଣଙ୍କର ବଢ଼ିବନି ଭଲ, ତାର ଅମଳଟା ମାତ୍ରାଧିକ ଆପଣ 20% ପାଖରେ କମିଯିବ।
ସମଗ୍ର ରାଜ୍ୟରେ ଜୁନ୍ରୁ ଏଯାଏ 26% କମ୍ ବର୍ଷା ହୋଇଛି। ହେବା କଥା 323.6 ମିଲିମିଟର ବର୍ଷା, ହୋଇଛି ମାତ୍ର 238.8 ମିଲିମିଟର ବର୍ଷା। କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାରେ 20ରୁ 50% କମ୍ ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏବେ ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନଥିବାରୁ ଯେତିକି ମୌସୁମୀ ବର୍ଷା ହେବା କଥା ସେତିକି ହୋଇପାରୁନାହିଁ। 17 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ 18ରୁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି, ଯାହା କୃଷି କ୍ଷେତ୍ରକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ମୌସୁମୀ ନିମ୍ନ ଚାପରେଖା ଏବେ ବାୟୁମଣ୍ଡଳରେ 0.9 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସମସ୍ତ ଉପକୂଳ ଜିଲ୍ଲା ସହ ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରେ ଭଲ ବର୍ଷା ହୋଇପାରେ।
17 କିମ୍ବା 18ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପ୍ରଥମେ ଉତ୍ତର ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ। ତାହେଲେ 18, 19, 20, 21, 4ରୁ 5 ଦିନ କାଳ ଓଡ଼ିଶା ବର୍ଷା ହେବ। କେତେ ବର୍ଷା ହେବ? ବର୍ତ୍ତମାନ ଅନୁସାରେ ଯଦି ରହିବ ତାହେଲେ ଓଡ଼ିଶା 100 ମିଲିମିଟରରୁ କମ୍ ବର୍ଷା ହେବ ନାହିଁ।
କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ବର୍ଷା ଆମର ଦେଓଗଡ଼ ଜିଲ୍ଲାରେ 44% ଅଧିକ ବର୍ଷା ରେକର୍ଡ ହୋଇଛି। ତା ଛଡ଼ା ପାଖାପାଖି ଆମେ ଯଦି ଦେଖିବା, 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି। ଫଳରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ 6.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.6 ମିଲିମିଟର ତୁଳନାରେ 37% କମ୍ ରହିଛି। ଯାଜପୁରର ସୁଜିତ ମଲ୍ଲିକ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।